ସମସ୍ତ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ସମସ୍ତଙ୍କୁ ରାଧେ ରାଧେ। ଆଜ୍ଞା, ଭଗବାନଙ୍କର ଅଶେଷ ନାମ ଅଛି, ଏହା ଆମେ ସମସ୍ତେ ଜାଣିଛୁ। ଏତେ ନାମ ଅଛି ତାଙ୍କର, କେହି କଳନା କରିପାରିବା ନାହିଁ। ଅଶେଷ ପ୍ରକାର ଭକତି, କିଏ ଜାଣେ ଗୋବିନ୍ଦଙ୍କର ଗତି। ତାଙ୍କର ଭକତି ଅନେକ ପ୍ରକାର ଅନେକ ମାଧ୍ୟମରେ ରହିଯାଇଛି। କିନ୍ତୁ ହରି ରାମ କୃଷ୍ଣ ଠାରୁ ଆରମ୍ଭ କରିକରି 108 ପ୍ରକାର ତଦ୍ରୂପ ନାମ ମଧ୍ୟ ରହିଅଛି। ଆମେ ସେହି ନାମ ମଧ୍ୟରୁ ରାମ ନାମ ଅନ୍ୟତମ। ଆଜ୍ଞା, ଆମେ ସମସ୍ତେ ଏହି ସଂସାରରେ ଯେତେ ଲୋକ ବି ଅଛୁଁ, ବନ୍ଧୁବାନ୍ଧବ, ସାହି ପଡ଼ିଶା ବା ସାଙ୍ଗମାନେ, ବାଟରେ ଘାଟରେ ମୋଟର ସାଇକେଲରେ ଯିବା ବେଳେ ମଧ୍ୟ ରାମ ରାମ ବୋଲି କହିଥାଉଁ। ଏହି ରାମ ରାମ ଶବ୍ଦର ଅର୍ଥ କ'ଣ? ଆମେ କୃଷ୍ଣ କୃଷ୍ଣ କେହି କହିଲୁ ନାହିଁ, ହରି ହରି କେହି କହିପାରିଲୁ ନାହିଁ, ବା ଆଉ ଅନେକ ପ୍ରକାର ଯେଉଁ ନାମ ଅଛି, କେଶବ, ମୁରାରୀ, ଗୋବିନ୍ଦ, କୌଣସି ନାମ ଉଚ୍ଚାରଣ ନ କରି କେବଳ ରାମ ରାମ କାହିଁକି କହିଲା? ତାର ତାତ୍ପର୍ଯ୍ୟ କ'ଣ ଅଛି ରାମ ରାମ କହିବା ପାଇଁ? ସେଠାରେ କବିମାନେ ଗଣନା କରି କରି ମଧ୍ୟ କହିଛନ୍ତି। ଏହି ରାମ ରାମ କହିବାଟା ଆମ ଭାରତବର୍ଷର ଜଣେ ମୁଁ ଦେଖୁଛି ଏବଂ ଶୁଣୁଛି, ଜାଣିଛି ମଧ୍ୟ, ବଞ୍ଜାରା ସମାଜର ସନ୍ଥ ଶ୍ରୀ ସେବାଲାଲଜୀ ଭାଇ ତାଙ୍କ ସମାଜରେ ରାମ ରାମ କହିବା ପାଇଁ ପ୍ରଚଳିତ କରିଥିଲେ। ସେମାନେ ଗାଧେଇଥାନ୍ତୁ, ମୁଖ ଧୋଇଥାନ୍ତୁ, ନ ଧୋଇଥାନ୍ତୁ, କିମ୍ବା ଖାଇଥାନ୍ତୁ ନ ଖାଇଥାନ୍ତୁ, ଯେଉଁଠି ସେମାନେ ଭେଟିଲେ ରାମ ରାମ କହୁଥିଲେ। ଏହିଭଳିଆ ଏହି ରାମ ଶବ୍ଦର କାରଣ କ'ଣ ଅଛି ଯେ ସମସ୍ତେ ରାମ ରାମ କହିଥାନ୍ତି, କୃଷ୍ଣ ହରି ନାମ କେହି କହିନଥାନ୍ତି? ଆଜ୍ଞା, ଦେଖିବା, କବିମାନେ ଲେଖିଛନ୍ତି ଏବଂ କହିଛନ୍ତି, ରାମ, ର ଆକାରେ ରା ମ। ଆଜ୍ଞା, ର ହେଉଛି ଆମ ଓଡ଼ିଆ ବର୍ଣ୍ଣମାଳାର, ଓଡ଼ିଆ ବର୍ଣ୍ଣମାଳା ହିସାବରେ ଦେଖିବାକୁ ଗଲେ ର ହେଉଛି 27ତମ ଅକ୍ଷର। ଆ ଆକାର ମାତ୍ରା ଆ ହେଉଛି 2 ଏବଂ ମ ହେଉଛି 25ତମ ଅକ୍ଷର। 27 ଯୋଗ 2 ଯୋଗ 25 କଲେ ହେଲା 54। ମାନେ ଗୋଟିଏ ରାମ ଥରେ ଉଚ୍ଚାରଣ କରିପାରିଲେ ଆମେ ହେଉଛି 54। ତାହେଲେ ଦୁଇଟା ରାମ ଯଦି ଆମେ ଉଚ୍ଚାରଣ କରିପାରିବା ରାମ ରାମ, ତାହା ହେଲେ 108 ହେଉଛି। ଯାହାକି ଋଷିମୁନି ସାଧୁ ସନ୍ଥ ଭକ୍ତମାନେ ଦିନ ସାରା ବସି ବା ସକାଳେ ସନ୍ଧ୍ୟା ଘଣ୍ଟେ ଘଣ୍ଟେ ବସି ରାମ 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 ବୋଲି ଜପାମାଳା ଧରି ଜପ କରିଥାନ୍ତି। କିନ୍ତୁ ଆମେ ସର୍ବସାଧାରଣ ସାଂସାରିକ ଭକ୍ତମାନେ ଜପ ନ କରିପାରିଲେ ମଧ୍ୟ ଦିନଟିଏ ରାମ ରାମ କହିଲେ ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ ହୋଇଥାଏ ଏବଂ ଜପ 108 ବୋଲିକରି ମନେ କରାଯାଇଥାଏ। ଆଚ୍ଛା ଆଜ୍ଞା, ଯଦି 108 ହେଲା, ତାହେଲେ ଆଗରୁ ସାଧୁସନ୍ଥ ବା ପୁରାଣ ଶାସ୍ତ୍ର ଗୀତାରେ ଲେଖା ଅଛି, ଆମେ ଜପ କଲେ 108 ଥର ଜପ କରିବା। ଗୋଟିଏ ମାଳାରେ 108ଟି ଗୋଟି ରହିଥାଏ। ସେହି ଗୋଟି ମଧ୍ୟରେ ଆମେ ଗଣନା କରୁ 1 2 3 ରାମ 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 କହିକି 108 କହିଥାଉଁ। 107 କିମ୍ବା 109 କାହିଁକି ହେଲା ନାହିଁ? ଯଦି ଆମେ ଦେଖିବାକୁ ଯିବା, 107 109 ନ ହୋଇ 108 କାହିଁକି ରଖାଯାଇଛି? ଏହାକୁ ଗଣନା କରିଛନ୍ତି କବିମାନେ। ଲକ୍ଷ୍ମୀଧର ପ୍ରଧାନୀ ଗଣନା କରିକି କହିଛନ୍ତି ଯେ 108ର ତାତ୍ପର୍ଯ୍ୟ ହେଲା ଆଜ୍ଞା 12 ମାସ, ବର୍ଷକୁ 12 ମାସ ଏବଂ ନବଗ୍ରହ ବା ନବଧା ଭକ୍ତି, ଏହି 12 ଗୁଣନ 9 କଲେ 108 ହେଉଛି। ଯଦି ବି ଆମେ 12 ମାସକୁ ସେମାନେ ନେଲେ, ନବଗ୍ରହକୁ ନେଲେ, ଗଣନା କଲେ ବା ନବଧା ଭକ୍ତିକୁ ଗଣନା କଲେ, ଯଦି ନବଗ୍ରହ ଏବଂ 12 ମାସକୁ ଗଣନା କରିଛନ୍ତି, କାହିଁକି ଗଣନା କଲେ ଆଉ ଅନ୍ୟ ଜିନିଷ କାହିଁକି ଗଣନା କଲେ ନାହିଁ? ସେମାନେ ଏହା ଦର୍ଶାଇଛନ୍ତି, ସୂଚାଇଛନ୍ତି ଯେ 12 ମାସ, 12 ମାସର ଏହି ପୃଥିବୀରେ ଆବର୍ତ୍ତନ ଘୂର୍ଣ୍ଣନ ହେଉଛି ଏବଂ ନବଗ୍ରହ ସେ ମଧ୍ୟରେ ମଧ୍ୟ ଘୂର୍ଣ୍ଣନ କରୁଛନ୍ତି। ଏହି 12 ମାସ ବର୍ଷ ଚକ୍ରରେ ଏବଂ ନବଗ୍ରହଙ୍କର ଚକ୍ରରେ ମଣିଷର ଜନ୍ମ ଓ ମୃତ୍ୟୁ ହୋଇଥାଏ। ସେହି ମୃତ୍ୟୁରୁ ଆମେ ମୁକ୍ତି ଲାଭ କରିବା ପାଇଁ ରାମ ନାମ ଜପ କରିଥାଉଁ 108 ଥର ବୋଲି କବିମାନେ ଏହା ଗଣନା କରିଛନ୍ତି। ଏହା ତନ୍ମଧ୍ୟରୁ ଅଜପା ଅପଢ଼ା ପାଠଟା ଅଲଗା। ଅଜପା ମାଧ୍ୟମରେ ରାମ ନାମକୁ ମାଳା ମାଧ୍ୟମରେ ଜପ କରାଯାଏ ନାହିଁ। କେବଳ ଗୁରୁମାନେ ଦେଇଥିବା ସୂତ୍ର ଅନୁପାତରେ ଏହି ରାମ ନାମକୁ, ଏହି ରାମ ରାମକୁ ସେହି ସୂତ୍ର ମାଧ୍ୟମରେ ଆମେ ଜପ କରିଥାଉଁ। ଆଜ୍ଞା, ଆମେ ଜାଣିଛୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ। ଯଦି ବି ବିଚାରକୁ ନିଆଯିବ, ବା ଛୋଟ ଛୋଟ ରାମାୟଣ ଟୀକାରେ ରହିଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ, ଏମାନଙ୍କର ପୂର୍ବଜନ୍ମ କ'ଣ ଥିଲା ଆଜ୍ଞା? ରାମାୟଣରେ କେହି କେହି କହନ୍ତି ତାଡ଼କାର ପୂର୍ବଜନ୍ମ କ'ଣ, ସେ ଋଷିମାନଙ୍କର ପୂର୍ବଜନ୍ମ, ଏମାନଙ୍କର ପୂର୍ବଜନ୍ମ କ'ଣ। ଏସବୁ ଜିନିଷକୁ ଦେଖିବାକୁ ଗଲେ, ଯେତେବେଳେ ବ୍ରହ୍ମ ନିରାକାର ଭୁବନରେ ଦେବତାମାନେ ବିଷ୍ଣୁଙ୍କର ପାଖକୁ ଯାଇଥିଲେ ରାବଣର ଅତ୍ୟାଚାରକୁ ସହ୍ୟ କରିନପାରି ଏବଂ ପ୍ରାର୍ଥନା କରିଥିଲେ, ପ୍ରଭୁ, ଯଦି ଆପଣ ମର୍ତ୍ତ୍ୟମଣ୍ଡଳରେ ଅବତାର ନେଇ ରାବଣଙ୍କୁ ବିନାଶ ନ କରିବେ, ତାହେଲେ ଆମେ ଦେବତାମାନେ, ନାଗ, ଗନ୍ଧର୍ବ, ଇନ୍ଦ୍ର ସମସ୍ତେ ଅଶାନ୍ତିର ବାତାବରଣରେ ହଇରାଣ ହେଉଛୁ। ତେଣୁ ବିଷ୍ଣୁ କହିଥିଲେ, ଠିକ୍ ଅଛି। ଆଉ ସେ ଅବତାର ପାଇଁ ଦଶରଥଙ୍କର ଘରେ ବିଷ୍ଣୁଙ୍କର ଚାରି ଆୟୁଧ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରି ଭାଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ରୂପେ ଅବତାରିତ ହୋଇ ରାବଣକୁ ବିନାଶ କରିଥିଲେ। ଏବଂ ଏହି ରାବଣର ବିନାଶର ଶେଷ ସମୟରେ ରାବଣ ରାମଚନ୍ଦ୍ରଙ୍କୁ ପଚାରିଥିଲେ, କହିଥିଲେ, ହେ ରାମ, ମୁଁ ତୁମଠାରୁ ବୟସରେ କିଛି ନହେଲେ ମଧ୍ୟ 4 ଲକ୍ଷ ବର୍ଷ ତଦ୍ରୂପ ବଡ଼ ଅଟେ, ଧନରେ ମଧ୍ୟ ମୁଁ ବଡ଼ ଅଟେ। ତୁମର ଅଯୋଧ୍ୟା ମାଟି ଇଟାରେ ତିଆରି ହୋଇଥିଲେ, ମୋର ଶ୍ରୀଲଙ୍କାଟା ସୁବର୍ଣ୍ଣୟ, ସୁବର୍ଣ୍ଣରେ ତିଆରି ଲଙ୍କା। ଏବଂ ତୁମ ପାଖରେ କେବଳ ଜଙ୍ଗଲର ବଣର ଭାଲୁ ବାନର ସେନା ଯଦି ଅଛନ୍ତି, ତାହେଲେ ମୋ ପାଖରେ ଆସୁରିକ ସେନା, ହସ୍ତି, ଅଶ୍ୱାରୋହୀ, ପଦାତିକ ବାହିନୀ, ଏଭଳିଆ ଅନେକ ସେନା ଅଛନ୍ତି। ଏବଂ ମୁଁ ମଧ୍ୟ ତ୍ରିପୁର ଜୟୀ ଅଟେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ବିଜୟ ଲାଭ କରିଛି। ଏବଂ ସମସ୍ତ ଦେବତା, ଗ୍ରହ, ନକ୍ଷତ୍ର, ନାଗ, ଇନ୍ଦ୍ର, ଏହି ପୃଥିବୀ ମାତା ମଧ୍ୟ ମୋ ପାଦ ତଳେ ଖଟୁଛନ୍ତି। ତଥାପି ତୁମେ ମୋତେ ଯୁଦ୍ଧରେ ବିନାଶ କଲ ଏବଂ ବିଜୟ ପ୍ରାପ୍ତ କଲ, ତାର କାରଣ କ'ଣ ତୁମେ ଜାଣିଛ ରାମ? ସେହି ସମୟରେ ରାବଣ ରାମଚନ୍ଦ୍ରଙ୍କୁ କହିଥିଲେ, ଭାଇ ହେଉଛି ସଂସାରର ସବୁଠାରୁ ମୂଲ୍ୟବାନ ଜିନିଷ। ଯଦି ବି ଗୋଟିଏ ପରିବାରରେ ଭାଇ ଭାଇର ସମ୍ପର୍କ ଯଦି ନଥିବ, ତାହାହେଲେ ତାର ବିନାଶ ସୁନିଶ୍ଚିତ। କିପରି ଭାବରେ ତୁମର ଭାଇ ତୁମର ସପକ୍ଷରେ ଥିଲେ ଏବଂ ମୋର ଭାଇ ବିଭୀଷଣ ମୋର ବିପକ୍ଷରେ ଥିଲେ। କାହିଁକି? ଭାଇ ହିଁ ଭାଇର ସମସ୍ତ କିଛି ମୂଳ ତତ୍ତ୍ୱ ଶତ୍ରୁ ଆଗରେ ପ୍ରକାଶ କରିଥାଏ, ଯେତେବେଳେ ବିଡ଼ମ୍ବନା ସୃଷ୍ଟି ହୁଏ ଭାଇ ଭାଇ ମଧ୍ୟରେ। ଏଣୁ ମୁଁ ସଂସାରର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଯେତେ ଅଛୁଁ ସମସ୍ତେ, ସମସ୍ତ ପରିବାରର ଭାଇ ଭାଇ ଆମେ ସମସ୍ତେ ମିଳିମିଶି ଚଳିବା କଥା। ସମସ୍ତେ ପରସ୍ପର ଭିତରେ ସ୍ନେହ, ମମତା, ଆଦର, ସତ୍କାର ରହିବା କଥା। ନହେଲେ ଭାଇ ଯଦି ବି ସମ୍ପର୍କ ଭାଙ୍ଗିଯାଏ, ଲକ୍ଷ୍ମୀ ମଧ୍ୟ ଘୁଞ୍ଚି ଯାଆନ୍ତି ଏବଂ ଭାଇର ଶତ୍ରୁତା ଆଗରେ ଅନ୍ୟ ଜଣେ ଶତ୍ରୁ ତାର ସମସ୍ତ କିଛି ଫାଇଦା ଉଠେଇ ନେଇଥାନ୍ତି। ହେ ରାମ, ଏହା ହେଉଛି ତାର ତାତ୍ପର୍ଯ୍ୟ। ଏହିଭଳିଆ ରାବଣ ରାମଚନ୍ଦ୍ରଙ୍କୁ ସେହି ବ୍ୟାଖ୍ୟା ପ୍ରଦାନ କରିଥିଲେ ରାମଚନ୍ଦ୍ରଙ୍କ ଆଗରେ। ଏବଂ ସେହି ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଆୟୁଧ ରାବଣର ବିନାଶ କରି, ରାବଣ ଆଜ୍ଞା, ରା ହେଉଛି ରାଗ, ବଣ ହେଉଛି ଜଙ୍ଗଲ, ରା ହେଉଛି ରାଧା, ମ ହେଉଛି ପରମ ଜୀବ ଏବଂ ପରମ। ରାଗ ରୂପକ ବଣରେ ଲାଗିଥିବା ନିଆଁକୁ ସେମାନେ ବିନାଶ କରିଥିଲେ, ତତ୍ତ୍ୱ ହିସାବରେ ବୁଝିବାକୁ ଗଲେ ଆଜ୍ଞା। ଏହି ରାବଣ ଆଉ ରାମ ମଧ୍ୟରେ ଆମର ତତ୍ତ୍ୱ ଶରୀର ଭିତରେ ଯଦି ଯିବା, ତାହାହେଲେ ରାଗକୁ ରାମଚନ୍ଦ୍ର ରା ରାଧା ମା ଆଦିଶକ୍ତି ଏବଂ ମ ହେଉଛି ପରମ ପୁରୁଷ ରାମଚନ୍ଦ୍ର ବା କୃଷ୍ଣ। ସେମାନେ ରାଗକୁ ବିନାଶ କରି ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ପୃଥିବୀ ମର୍ତ୍ତ୍ୟମଣ୍ଡଳରେ ସେମାନେ ସ୍ଥାପନ କରିଥିଲେ ଏବଂ ସମସ୍ତ ଆସୁରିକ ପ୍ରବୃତ୍ତିରୁ ଜୀବଜନ୍ତୁ ତଥା ମାନବ ସମାଜକୁ ଉଦ୍ଧାର କରିଥିଲେ। ଶ୍ରୀ ରାଧେ ରାଧେ, ଶ୍ରୀ ରାଧେ ରାଧେ।